ଭାରତରେ କାୟା ବିସ୍ତାର କରୁଛି ନୂଆ ସବ୍ ଭ୍ୟାରିଏଣ୍ଟ JN.1 ମାମଲା। ଦେଶରେ ସକ୍ରିୟ ପଜିଟିଭ ମାମଲା ବର୍ତ୍ତମାନ 3000 ପାର କରିଛି। ଗତକାଲି ଗୋଟିଏ ଦିନରେ 752 ପଜିଟିଭ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଦେଶରେ ସକ୍ରିୟ ପଜିଟିଭ ମାମଲା 3420ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ 17 ରାଜ୍ୟରେ କୋଭିଡ-19 ସକ୍ରିୟ ମାମଲା ବଢ଼ିବାରେ ଲାଗିଛି। ସର୍ବାଧିକ ପଜିଟିଭ ଚିହ୍ନଟ ହୋଇଥିବା ରାଜ୍ୟମାନଙ୍କ ମଧ୍ୟରେ କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୁଜରାଟ ରହିଛି। ଏପଟେ ଓଡ଼ିଶାରେ ଜଣେ କୋଭିଡ ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପରତା ଦେଖାଇଛି ସ୍ୱାସ୍ଥ୍ୟ ବିଭାଗ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଯୋଡ଼ି ହେଉଛନ୍ତି। ପ୍ରଫେସର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେତେବେଳେ କାୟା ମେଲାଉଛି କରୋନା, ସେତେବେଳେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପ୍ରତି ଅଧିକ ସଚେତନ ହେବାର ଆବଶ୍ୟକତା ଲୋକଙ୍କୁ ରହୁଛି।
ହଁ ପୂଜା ମ୍ୟାଡାମ, ଆପଣ ତ କହିଦେଲେ, ଷ୍ଟାଟିଷ୍ଟିକ୍ସ ଦେଇଦେଲେ, ଆଉ ବଢି ବଢି ଯାଉଛି କେସେସ୍ ଆମେ ଦେଖୁଛେ। ତେଣୁ ୟା ଦେହରେ ଆମମାନଙ୍କୁ ସତର୍କ ରହିବାକୁ ପଡିବ, କାହିଁକି ନା ଫେଷ୍ଟିଭାଲ ଟାଇମ ଆସିଯାଉଛି, ଛୁଟି ହବ କି ଖ୍ରୀଷ୍ଟମାସ, ନ୍ୟୁ ଇୟର, ଏସବୁ ସେଲିବ୍ରେସନ୍ସ। ତେଣୁ ଲୋକମାନେ ତ ନିଶ୍ଚୟ ଏକାଠା ହେବେ। ଏକାଠି ହେଲେ ୟାର ସଂକ୍ରମଣଟା ବଢିବାର ବେଶୀ ଚାନ୍ସ ଅଛି। ଆଉ ଆପଣଙ୍କୁ ଆଜି କହୁଛି ଦର୍ଶକମାନଙ୍କ ପାଇଁ କି 41ଟି ଦେଶରେ ଏବେ ଏଇ JN.1 ମାତି ଚାଲିଛି। ତେଣୁ ଆମ ଦେଶ 42 ନମ୍ବର। ଏସବୁ କଥାକୁ ଦେଖିକିରି ଆମକୁ କଣ କରିବାକୁ ପଡିବ, ସେଇ କଥା ଭାବିବା ଯେ ଆମେ ଯେମିତି ୟାକୁ ଆଉ ବଢେଇବାକୁ ଦବାନି। କାହିଁକି ନା ଇଏ ଏବେ ବହୁତ ହାର୍ମଫୁଲ ହେଇନି JN.1, କିନ୍ତୁ କେତେବେଳେ ଆଉ କଣ ମ୍ୟୁଟେସନ ନବ, ତାହେଲେ ଆମେ ଅସୁବିଧାରେ ପଡିଯିବା ନା, କେତେ ଗୋଟେ ଘାତକ ମ୍ୟୁଟେସନ। ତେଣୁ ଆମେ ମ୍ୟୁଟେସନ ହବାକୁ ଯୋଉ ଦବାନି, ତା କେମିତି କରିବା? ଏଇଟାକୁ ସ୍ପ୍ରେଡ କରିବାକୁ ଦବାନି। ଯେତେ ବେଶୀ ହୋଷ୍ଟକୁ ଯିବ, ସ୍ପ୍ରେଡ ହବ, ସେତେ ୟାର ମ୍ୟୁଟେସନର ଚାନ୍ସ ବେଶୀ।
ବିଲକୁଲ, ମ୍ୟୁଟେସନର ଚାନ୍ସ ବେଶୀ ଅଛି ଏବଂ ନିଜ ଭିତରେ ସଚେତନତା ଆଣିଲେ ହିଁ ଆମେ ଯଦି କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଫଲୋ କରିବା, ନିହାତି ଭାବରେ ଆମେ ଏଥିରୁ ଦୂରେଇ ରହିପାରିବା। ଓଡ଼ିଶାରେ ଜଣେ ପଜିଟିଭ ଚିହ୍ନଟ ହେଲା ପରେ ଟିକେ ଆଶଙ୍କା ବଢ଼ିଛି ଇଏ କେସେସ୍ ବଢ଼ିବାର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।